କଣ ହେଇଗଲା ଅପା?
ବିନ୍ଦିଆ, ଇଏ ପୁରା ପୋଡ଼ି ଯାଇଛି, ଏଥିରୁ ପୋଡ଼ା ବାସ୍ନା ଆସୁଛି। ଆମ ପାଖରେ ଆଉ ସମୟ ନାହିଁ, ଏବେ ପୁଣି ଅନ୍ୟ ଆଇଟମ୍ ରାନ୍ଧିବାକୁ ପଡ଼ିବ।
ଅପା, ତମେ ବ୍ୟସ୍ତ ହଉଛ କାହିଁକି? ଗୋଟେ କଥା ଶୁଣ, ଗୋଟେ ତାୱାରେ ନା ତଳେ ବ୍ରେଡ୍ ରଖି ୟାକୁ ତା ଉପରେ ରଖି ଧୀମା ଆଞ୍ଚରେ ସେକିଦିଅ, ସବୁ ପୋଡ଼ା ବାସ୍ନା ଚାଲିଯିବ। ହଁ।
ବିନ୍ଦିଆ, ତମ ଉପାୟ ଗୁଡାକ ନା ସତରେ ବହୁତ ଅଲଗା। ଘର ଚଳେଇବା ତ କେହି ତମ ଠାରୁ ଶିଖିବ ବିନ୍ଦିଆ ବୋହୂ।
ଆରେ ବିନ୍ଦିଆ, ତମେ ଏପର୍ଯ୍ୟନ୍ତ ଏଇଠି ଅଛ? ମୁଁ କହିଥିଲି ନା ଅନଲାଇନ ମିଟିଂ ଅଛି ବୋଲି, ଚାଲ, ଲେଟ୍ ହଉଛି।
ହଁ, କିନ୍ତୁ ସେ ରୋଷେଇ ବି କରିବାର ଅଛି।
ହଁ, ମୁଁ ଜାଣିଥିଲି ତମେ ଏଇଆ ହିଁ କହିବ, ସେଥିପାଇଁ ମୁଁ ଘରେ ହିଁ ମିଟିଂ ରଖିଛି ଅନଲାଇନ, ଲ୍ୟାପଟପ୍ ବି ମଗେଇ ଦେଇଛି। ଏବେ ପ୍ଲିଜ ଶୀଘ୍ର ହାତ ଧୁଆ ଆଉ ଚାଲ, ଆମର ଲେଟ୍ ହେଇଯାଉଛି, ସମସ୍ତେ ଅନଲାଇନ ଆସିଯିବେ, ଚାଲ।
ମୁଁ ସବୁ ସମ୍ଭାଳି ନେବି, ଯା ଯା ଯା।
ଅଭୟ ବାବୁ।
ଆସ ବିନ୍ଦିଆ, ଆସ, ଏଠି ବସ। ଶୀଘ୍ର ବସ, ଅନ୍ୟ ଲୋକମାନେ ଆସୁଥିବେ। ମୁଁ ଟିକେ ଆସୁଛି।
ଇଏ ତ ଗାଈର ବାଛୁରୀ କାନ୍ଦୁଛି। କଣ କରିବି, ଯିବି ନା ଯିବିନି? ଯାଇକି ଦେଖି ଆସୁଛି।
ଆରେ, ଇଏ କଣ ହେଇଗଲା?
ମୁଁ ତ ଜାଣିପାରିଲିନି, ଏସିରୁ ପାଣି ବାହାରୁଛି। ତମର ଫଟୋ ବାଲା ଡବା ଖରାପ ହେଇଗଲା, ଚଢ ଚଢ ହେଇ ନିଆଁ ବାହାରୁଛି।
ଠିକ ଅଛି, ମୁଁ ଅଫିସରୁ ଆଉ ଗୋଟେ ମଗେଇ ଦଉଛି।
ହ୍ୟାଲୋ।
ହଁ, ମୁଁ ଅଭୟ କହୁଛି। ଅସ୍ଥାୟୀ ସିଏମଙ୍କର ଆଉ ଗୋଟେ ଲ୍ୟାପଟପ୍ ଦରକାର ହେଉଛି, ଘରୁ ଭିଡ଼ିଓ କଲ୍ କରିବାକୁ।
ସେ ଅଫିସର ସର୍ଭର କାମ କରୁନି, ଆଉ ଠିକ୍ ହେବାକୁ ଅତି କମରେ 2 ଘଣ୍ଟାରୁ ଅଧିକ ସମୟ ଲାଗିଯିବ। ତମେ ମାନେ ଅଫିସକୁ ଚାଲି ଆସୁନ। ଆକ୍ଚୁଆଲି ମୁଁ ଅନଲାଇନ୍ ମିଟିଂ ପୋଷ୍ଟପୋନ୍ କରିଦେଉଛି, ଫେସ୍ ଟୁ ଫେସ୍ ମିଟିଂ ହେଇପାରିବ। ଅର୍ଜେଣ୍ଟ ଅଛି ନା? ତମେ ମାନେ ଅଫିସ ଆସିଯାଉନା ପ୍ଲିଜ୍।
ଠିକ ଅଛି, ମୁଁ ମ୍ୟାଡ଼ାମକୁ ନେଇକି ଆସୁଛି।
କାଲି ତାକୁ ଅଫିସ ଆସିବାକୁ ପଡ଼ିବ, ଆଉ ତାକୁ ଅଫିସ ଆପଣ ପଠେଇବେ।
ତୁ ଅଭୟ ଦ୍ୱାରା ନିଜ ଭଲ ପାଇବାକୁ ସ୍ୱୀକାର କରେଇବୁ।
ହଁ, ଆଉ ଆପଣ ଏ କଥାର ଧ୍ୟାନ ରଖିବେ ଯେ ସେ ବିନ୍ଦିଆ ଯେମିତି ଏକଥା ଶୁଣିପାରିବ।
ତାପରେ ସେ ଅଭୟର ଜୀବନରୁ ନିଜେ ହିଁ ବାହାରକୁ ବାହାରିଯିବ।
ବିନ୍ଦିଆ, ଚାଲ, ଆମକୁ ଅଫିସ ଯିବାକୁ ହବ।
କାର୍ଯ୍ୟାଳୟ? କିନ୍ତୁ ତମେ ତ କହୁଥିଲ ଯେ ଘରେ ହିଁ ସବୁ କାମ ହେଇଯିବ।
ହଁ, ମୁଁ କହିଥିଲି, କିନ୍ତୁ ସେଇଟା ଏବେ ହେଇପାରିବନି। ଚାଲ, ଆମର ଡେରି ହେଉଛି, ଚାଲ।
ତମର ନ ହେଇପାରିବା ଚକ୍କରରେ ମୋର ଘର କାମ ସବୁ ବାକି ପଡ଼ିଯିବ। ମତେ ମାଙ୍କୁ ପ୍ରଥମେ ପଚାରିବାକୁ ପଡ଼ିବ। ମୁଁ ପଚାରିକି ଆସୁଛି। ମା।
ଆରେ ଅଇସୁଲକ୍ଷଣୀ ହେଇଥା ବିନ୍ଦିଆ ବୋହୂ, ମନ୍ଦିରରୁ ଆସୁଛି। ମୁଁ ଆଉ ତପୁ ଯାଇଥିଲୁ। ଆରେ ଅଭୟ, ସେଇଠି ନା ବହୁତ ପ୍ରଶଂସା ଶୁଣିଲି ବିନ୍ଦିଆ ବୋହୂର, ବହୁତ ସମ୍ମାନ କରୁଛନ୍ତି ଲୋକ। ସେ ନୀରୁର ମା ବି ଦେଖା ହେଲେ, କହୁଥିଲେ ବୋହୂର ଅଫିସକୁ ଗଲେଣି, ମୁଁ କହିଲି ବୋଉ ତ ଘରୁ ହିଁ ଅଫିସର ସବୁ କାମ କରିଦଉଛି, ଅଫିସକୁ ଯିବାର ସୁଯୋଗ ହିଁ ମିଳୁନି।
ମା, ଆଜି ଆପଣ ଅଲଗା କିଛି ଯଦି ମାଗିଥାନ୍ତେ ସେଇଟା ବି ପୁରା ହେଇଥାନ୍ତା। ମୁଁ କହୁଥିଲି, ଆଜି ଅଭୟ ବାବୁ କହୁଥିଲେ କାର୍ଯ୍ୟାଳୟ ଯାଇ କାମ କରିବାକୁ ପଡ଼ିବ, ଆଉ ଆଜି ଆପଣ ବି କହିଥିଲେ ଯେ କାର୍ଯ୍ୟାଳୟ ଦେଖିବାର ଅଛି। ଗୋଟେ କାମ କରିବା, ଆପଣ ନା ଆମ ସହିତ ଚାଲନ୍ତୁ। ଏମିତିରେ ବି ମତେ ନା କାର୍ଯ୍ୟାଳୟକୁ ବହୁତ ଡର ଲାଗୁଛି। ତମେ ଯଦି ଯିବ ତାହେଲେ ଟିକେ ସାହସ ମିଳିଯିବ।
ଇଏ ତ ବହୁତ ବଢିଆ କଥା ହେଲା। ମୁଁ ଅଛି ନା ତୋ ସାଙ୍ଗରେ। କଣ ଅଭୟ?
ତମେ ମାନେ ଏଇଠି ରୁହ, ମୁଁ ସିକ୍ୟୁରିଟି ଚେକ୍ କରିକି ଆସୁଛି।
ଆରେ ବିନ୍ଦିଆ ବୋହୂ।
ଆଜ୍ଞା।
ସେ ଅଭୟ ନା ଇସାରା କରି ଆମକୁ ଡାକିଲାଣି।
କୋଉଠୁ?
ଆରେ ଏବେ ଏବେ ଇସାରା କରିକି ଚାଲିଗଲା ଭିତରକୁ ସିଏ। ଚାଲ। ଆରେ ଆରେ ବିନ୍ଦିଆ ବୋହୂ, ମୁଁ ତ ଫୋନଟା ଗାଡ଼ିରେ ହିଁ ଛାଡ଼ି ଦେଇ ଚାଲି ଆସିଲି। ତୁ ଚାଲେ, ମୁଁ ଫୋନଟା ନେଇକି ଆସୁଛି। ଏବେ ଆସିବ ମଜା।
ମେଘା, କଣ ଏସବୁ?
ପ୍ରେମ।
ମେଘା, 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 ଛାଡ଼ ୟାକୁ।
ଛାଡ଼ ଅଭୟ।
ଛାଡ଼, ଛାଡ଼ ୟାକୁ ମେଘା।
ଆପଣମାନେ ଏଇଠି ରୁହନ୍ତୁ।
ବହୁତ ଚିନ୍ତା ନା ତୁମର ମୋ ପାଇଁ ଅଭୟ?
ମେଘା, ମେଘା, ଏସବୁ କେମିତିକା ପାଗଳାମି?
ପାଗଳାମି? ହଁ, ତମକୁ ମୁଁ ଭଲ ପାଉଛି, ଏଇଟା ମୋର ପାଗଳାମି ତ। ଠିକ ଅଛି, ତମଠାରୁ ଦୂରେଇ ନ ରହିପାରିବାଟା ଯଦି ମୋର ପାଗଳାମି, ତାହେଲେ ଠିକ ଅଛି, ଏଇଟା ମୋର ପାଗଳାମି ଅଭୟ।
ମେଘା, ଦୂରେଇକି ରୁହ ମୋ ଠାରୁ।
ଅଭୟ, ପ୍ଲିଜ ମୋ ଠାରୁ ଦୂରେଇ ଯାଅ ନା। ତମେ ତ ଜାଣିଛ ନା ମୁଁ ତମକୁ କେତେ ଭଲ ପାଏ, ଜାଣିଛ ନା?
ମେଘା, ମେଘା, ମୋ ହାତ ଛାଡ଼। ମେଘା, ମେଘା, ଛାଡ଼ ମତେ।
କେମିତି ଯିବାକୁ ଦେବି ଅଭୟ? ମୁଁ ତ ତମ ବିନା ବଞ୍ଚି ପାରିବିନି। ମୋ ଜୀବନଠାରୁ ବି ମୁଁ ତମକୁ ଅଧିକ ଭଲ ପାଏ। ମୋ ଜୀବନଠାରୁ ବି ମୁଁ ତମକୁ ଅଧିକ ଭଲ ପାଏ। ମୋ ଜୀବନଠାରୁ ବି ମୁଁ ତମକୁ ଅଧିକ ଭଲ ପାଏ। ଖାଲି ଥରେ, ଖାଲି ଥରେ କହିଦିଅ ଯେ କି ଆଜି ବି ତମେ ମତେ ସେତିକି ଭଲ ପାଅ, ସମ୍ପୂର୍ଣ୍ଣ ସେମିତି ଯେମିତି ପୂର୍ବରୁ କରୁଥିଲ, ବିନ୍ଦିଆ ସହ ବାହାଘର ହବା ପୂର୍ବରୁ। ତମ ପ୍ରେମ ହିଁ ମୋର ସାହାରା ଅଭୟ। ମୋର ସେ ସାରା ସମୟ ଯେତେବେଳେ ତମେ ମତେ କୁଣ୍ଢେଇ ଧରୁଥିଲ, ବାହୁରେ ଚାପି ଧରୁଥିଲ, ସେଇ ସ୍ମରଣୀୟ ମୁହୂର୍ତ୍ତ ଯେତେବେଳେ ମୁଁ ତମ କାନ୍ଧରେ ମୁଣ୍ଡ ରଖି ବିତଉଥିଲି, ସେଇ ସ୍ମରଣୀୟ ମୁହୂର୍ତ୍ତ ମୋ ଜୀବନ ଅଭୟ। ଆଉ ଆମେ ଆଜି ବି ପୁଣି ଥରେ ଏକ ହେଇଯିବା। ମୁଁ ଜାଣିଛି କି ତମେ ଆଜି ବି ମତେ ସେତିକି ଭଲ ପାଅ, କେବଳ ମତେ। I love you Abhay, I love you, I love you.
ନାଇଁ ମେଘା, ମୁଁ ତମକୁ ଭଲ ପାଏନି, ମୁଁ ତମକୁ ଭଲ ପାଏନି, ମୁଁ ତମକୁ ଭଲ ପାଏନି। ମୁଁ ବିନ୍ଦିଆଙ୍କୁ ଭଲ ପାଏ, ମୁଁ ବିନ୍ଦିଆଙ୍କୁ ଭଲ ପାଏ, ମୁଁ ବିନ୍ଦିଆଙ୍କୁ ଭଲ ପାଏ।
କ'ଣ କହିଲ ତମେ?
ସେଇଆ ଯାହା ସତ ମେଘା, ମୁଁ ବିନ୍ଦିଆଙ୍କୁ ଭଲ ପାଏ, ମୁଁ ବିନ୍ଦିଆଙ୍କୁ ଭଲ ପାଏ, ମୁଁ ବିନ୍ଦିଆଙ୍କୁ ଭଲ ପାଏ।
ଅଭୟ, ପ୍ଲିଜ କହିଦିଅ ନା ଏକଥା ମିଛ। ତମେ ମିଛ କହୁଛ ନା?
ଏଇଟା ହିଁ ସତ ମେଘା। ବାହାଘର ପୂର୍ବରୁ ଯାହା ବି ଭଲ ପାଇବା ଥିଲା, ମୁଁ ତାକୁ ସମ୍ପୂର୍ଣ୍ଣ ଭୁଲି ସାରିଛି। ଆଉ ଏବେ ମୋ ପାଇଁ କେବଳ ମୋ ସ୍ତ୍ରୀ ବିନ୍ଦିଆ, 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 ଯାହାଙ୍କୁ ମୁଁ ବହୁତ ଭଲ ପାଏ, ଯାହାଙ୍କୁ ମୁଁ ବହୁତ ଭଲ ପାଏ, ଯାହାଙ୍କୁ ମୁଁ ବହୁତ ଭଲ ପାଏ। ମୁଁ ମୋର ବିତି ଯାଇଥିବା କାଲିକୁ ଭୁଲି ସାରିଛି ମେଘା। ଆଉ ତମ ପାଇଁ ବି ଭଲ ହବ ଯେ ତମେ ମତେ ଭୁଲିଯାଅ ଆଉ ତମର ଆଗାମୀ କାଲି ବିଷୟରେ ଭାବ, କାରଣ ମୋ ପାଇଁ ଏବେ କେବଳ ବିନ୍ଦିଆ ହିଁ ମୋ ସ୍ତ୍ରୀ, ବିନ୍ଦିଆ ହିଁ ମୋ ସ୍ତ୍ରୀ, ବିନ୍ଦିଆ ହିଁ ମୋ ସ୍ତ୍ରୀ, ବିନ୍ଦିଆ ହିଁ ମୋ ସ୍ତ୍ରୀ। ମୁଁ କେବଳ ତାଙ୍କର ହିଁ ମେଘା, ଆଉ ମୁଁ କେବଳ ତାଙ୍କୁ ହିଁ ଭଲ ପାଉଛି।
ଇଏ କ'ଣ କହିଦେଲା ଅଭୟ ଯେ ସେ ବିନ୍ଦିଆକୁ ଭଲ ପାଉଛି?
ମ୍ୟାଡ଼ାମ, ସେ ନବରାତ୍ରି ପୂଜା ପାଇଁ ଦୁର୍ଗା ମାଙ୍କର ମୂର୍ତ୍ତି ସ୍ଥାପନା କରାଯାଇଛି। ଆପଣ ଆଳତି ପାଇଁ ଆସନ୍ତୁ। ଆଜ୍ଞା।
ନାଇଁ ମେଘା, ମୁଁ ତମକୁ ଭଲ ପାଏନି, ମୁଁ ବିନ୍ଦିଆଙ୍କୁ ଭଲ ପାଏ। ଆଉ ଏବେ ମୋ ପାଇଁ କେବଳ ମୋ ସ୍ତ୍ରୀ ବିନ୍ଦିଆ, ଯାହାଙ୍କୁ ମୁଁ ବହୁତ ଭଲ ପାଏ।
ମୁଁ ଭଗବାନଙ୍କୁ ସାକ୍ଷୀ ମାନି ଏକଥା କହୁଛି ଯେ ମୁଁ ତମକୁ ବହୁତ ଭଲ ପାଏ।
ତମ ବିନା ମୋର ଆଉ କିଛି ବି ଦରକାର ନାହିଁ। ମୋର ତ ଏବେ ବି ମୋ କାନ ଉପରେ ବିଶ୍ୱାସ ହଉନି। ମୋ ସ୍ୱପ୍ନ ପୂରଣ ହଉଛି ଦେବୀ ମା। ଅଭୟ ବାବୁ ମତେ ଭଲ ପାଉଛନ୍ତି, ସେ ନିଜେ କହିଲେ ଏ କଥା।
ମତେ କ୍ଷମା କରିଦବ ଦେବୀ ମା, ମତେ ମେଘାଙ୍କୁ ଏତେ ବଡ଼ ମିଛ କଥା କହିବାକୁ ପଡ଼ିଲା। ମେଘାଙ୍କୁ ମୋ ଠାରୁ ଦୂର କରିବା ବହୁତ ଜରୁରୀ ଥିଲା। ସେ ମୋ ଅପେକ୍ଷାରେ ନିଜ ଜୀବନ ନଷ୍ଟ କରୁଛନ୍ତି। ସେ ମୋତେ ଭୁଲି ଯାଆନ୍ତୁ, ସେଥିପାଇଁ ମୋତେ ତାଙ୍କୁ ମିଛ କହିବାକୁ ପଡ଼ିଲା।
ଦେବୀ ମା, ମୁଁ ଜାଣିନଥିଲି ଅଭୟ ବାବୁ ଆଉ ମେଘା ପରସ୍ପରକୁ ଭଲ ପାଉଥିଲେ, କିନ୍ତୁ ଏବେ ଅଭୟ ବାବୁ ମତେ ଭଲ ପାଉଛନ୍ତି। ମେଘାଙ୍କୁ ବହୁତ ଦୁଃଖ ଲାଗୁଥିବ। ମୁଁ ଜାଣିଛି ତମେ ତାଙ୍କୁ ସାହା ହେବ ଦେବୀ ମା, ତାଙ୍କ ମନକୁ ଶାନ୍ତି ଦବ।
ମାରିଦେବି ମୁଁ ସେ ବିନ୍ଦିଆକୁ। ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ।
ଆରେ ରହିଯା ମେଘା।
ଆପଣ ଶୁଣିଲେ ନା ଅଭୟ କଣ କହିଲେ?
ହଁ, ମୁଁ ସବୁ ଶୁଣିଛି। ମୋର ତ ବିଶ୍ୱାସ ହିଁ ହଉନି। ମୁଁ ତ ସ୍ୱପ୍ନରେ ବି ଏକଥା ଭାବି ନଥିଲି ଯେ ବିନ୍ଦିଆ ଅଭୟକୁ ନିଜ ଆଡ଼କୁ କରିଦବ, ଆଉ ଅଭୟ ବିନ୍ଦିଆକୁ ଭଲ ପାଇବାକୁ ଲାଗିଯିବ। ତୁ ଚିନ୍ତା କରେନି, ମୁଁ ତତେ କଥା ଦେଇଛି ନା, ଅଭୟ ଆଉ ବିନ୍ଦିଆ କେବେ ବି ଏକାଠି ହେଇପାରିବେନି। ଦେଖି ନବୁ।
ମା ସାଙ୍ଗରେ ଅଫିସ ଦେଖିବାକୁ ଆସିଥିଲେ, କେଜାଣି କୁଆଡ଼େ ଚାଲିଗଲେ ସେ। କୋଉଠି ହଜି ଯାଇଛ? ଉତ୍ତର ଦଉନ କାହିଁକି? ତମର ପୁଣି କଣ ହେଲା? କୋଉ କଥା ପାଇଁ ତମେ ଏତେ ଖୁସି ଅଛ? ଲାଗୁଛି ଯେମିତି କୌଣସି ସମ୍ପତ୍ତି ମିଳିଯାଇଛି ତମକୁ।
ସେଇଆ ଭାବିନିଅ, ଯେମିତି କୌଣସି ଖୋଲା ଆଖିର ସ୍ୱପ୍ନ।
କଣ?
ହେ ଭଗବାନ!
କଣ ହେଲା?
ମୋ ଆଖିରେ କଣ ପଡିଗଲା।
ଆଚ୍ଛା ଦେଖା, ରୁହ।
କାଟୁଛି ଜୋରେ।
ଆରେ ଗୋଟେ ମିନିଟ, ସିଧା ତ ଠିଆ ହୁଅ।
ବହୁତ ଜୋରେ ପଡୁଛି।
ଆରେ ତମେ ଏମିତି ହଲଚଲ ହୁଅନି ବିନ୍ଦିଆ, ହାତ ତଳକୁ କର।
ବହୁତ ଜୋରେ ପଡୁଛି।
ରହିଯାଅ, ରହିଯାଅ। ନାଇଁ ମେଘା, ମୁଁ ତମକୁ ଭଲ ପାଏନି, ମୁଁ ବିନ୍ଦିଆଙ୍କୁ ଭଲ ପାଏ। ଆଉ ଏବେ ମୋ ପାଇଁ କେବଳ ମୋ ସ୍ତ୍ରୀ ବିନ୍ଦିଆ, ଯାହାଙ୍କୁ ମୁଁ ବହୁତ ଭଲ ପାଏ।
ଆରେ ଅଭୟ, ବହୁତ ବଡ ଅଫିସ ଆମ ବିନ୍ଦିଆ ବୋହୂର।
ବହୁତ ଘର ଅଛି ଏଠି, କଣ କଣ ହଉଛି କାହାକୁ ଜଣାଇ ପଡିବନି।
ମା, ଆପଣ ଦେଖି ଆସିଲେ କାର୍ଯ୍ୟାଳୟ? ମୁଁ ତ ଭାବୁଥିଲି ମୁଁ ନେଇକି ବୁଲେଇ ଦେବି।
ଆଉ କଣ କରିବା, ପ୍ରଥମେ ତୁ ପୂଜାରେ, ତାପରେ ମିଟିଂରେ ବ୍ୟସ୍ତ ହେଇଯାଇଥିଲୁ, ତ ମୁଁ ଭାବିଲି ଯେ ମୁଁ ନିଜେ ଯାଇକି ବୁଲି ଆସିବି। ଏଠି ସେଠି ସବୁ ଜାଗା ଯାଇ ବୁଲି ଆସିଲି। ବଢିଆ ଜାଗାଟା ଇଏ। ହଁ।
ଆଚ୍ଛା ଠିକ ଅଛି, ମୁଁ ଆପଣଙ୍କୁ ପୁଣି ଥରେ ବୁଲେଇ ଆଣୁଛି, ଚାଲନ୍ତୁ।
ଆରେ ନା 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 ନା, ବହୁତ କିଛି ଦେଖିଦେଲିଣି ମୁଁ। ଏବେ ପାଦ ବି ଦରଜ ହେଇଗଲାଣି ନା, ତାପରେ ମତେ ଡେରି ହେଲାଣି। ଯଦି ତୋ କାମ ସରିଗଲାଣି ତ ଘରକୁ ଯିବା।
ଆଜ୍ଞା ଠିକ ଅଛି।
ମୁଁ ଗାଡ଼ି ଚେକ୍ କରିକି ଆସୁଛି, ତାପରେ ତମମାନେ ଆସିବ।
ହଁ ଭାଇ। ବହୁତ ଧ୍ୟାନ ରଖୁଛି ନା ମୋ ପୁଅ ତୋର, କେତେ ଚିନ୍ତା କରୁଛି। ବହୁତ ଭଲ ପାଉଛି ତତେ। ଏ ପ୍ରେମକୁ ବହୁତ ଶୀଘ୍ର ଶେଷ କରିଦେବେ ବିନ୍ଦିଆ ରାଣୀ। ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
ମୁଁ ବିନ୍ଦିଆଙ୍କୁ ଭଲ ପାଏ, ମୁଁ ବିନ୍ଦିଆଙ୍କୁ ଭଲ ପାଏ, ମୁଁ ବିନ୍ଦିଆଙ୍କୁ ଭଲ ପାଏ। ଆଉ ଏବେ ମୋ ପାଇଁ କେବଳ ମୋ ସ୍ତ୍ରୀ ବିନ୍ଦିଆ, ବିନ୍ଦିଆ, ଯାହାଙ୍କୁ ମୁଁ ବହୁତ ଭଲ ପାଏ।
ନିଜ ପ୍ରିୟ ମଣିଷଙ୍କୁ ଆକର୍ଷିତ କରିବା ପାଇଁ ସବୁବେଳେ ନିଜ କେଶ ଖୋଲା ଛାଡ଼ନ୍ତୁ। କେଶ ପ୍ରତି ଆକୃଷ୍ଟ ହୋଇ ଆପଣଙ୍କ ପ୍ରିୟ ମଣିଷ ନିଜର ହୋଶ ହରାଇ ବସିବେ। ଅଳ୍ପ ଟିକେ ହସି ଦେବେ, ନିଜ ଦୃଷ୍ଟିକୁ ତଳକୁ କରିବେ ଆଉ ପୁଣି ପ୍ରେମ ଦୃଷ୍ଟିରେ ତାଙ୍କୁ ଟିକେ ଚାହିଁବେ।
ଆରେ ତପୁ, ତପୁ, ମୋ କଥା ଶୁଣ ତପୁ। ଆରେ ତପୁ, ତପୁ।
ଅପା, ତମେ ମୋ ତପସ୍ୟା କାହିଁକି ଭଙ୍ଗ କଲ?
ଆରେ ତୋର ତପସ୍ୟା ଚିନ୍ତା ସେପଟେ ଅଭୟ ଆଉ ଏ ବିନ୍ଦିଆର ପ୍ରେମ କାହାଣୀ ଗଢି ଉଠିଲାଣି। ଆରେ ତୁ ହିଁ କହିଥିଲୁ ନା ଯେ ଏମିତି ଭାବ, ଯଦି ଏମିତି ହୁଏ ଅଭୟ ବିନ୍ଦିଆକୁ ଭଲ ପାଇଯାଏ, ହଁ ତ କଣ ହବ? ଆରେ ପ୍ରେମ ତ ଏମିତି କବଚ ଯାହାକୁ କେହି ଭେଦ କରିପାରିବେନି। ଶ୍ରୀରାମଙ୍କର ଜୟ ହେଉ। ଆଲୋ ହେଇଗଲାଣି ଆମ ଅଭୟକୁ ପ୍ରେମ, ତାଙ୍କ ପ୍ରେମ କାହାଣୀ ଆରମ୍ଭ ହେଇଗଲାଣି, କବଚ ହେଇଗଲା। ଆଉ ତୁ ନା ଖାଲି ତପସ୍ୟା କରି ଚାଲିଥା। କଣ କରିବି ମୁଁ ତ କିଛି ବି ବୁଝିପାରୁନି।
ତମେ ମୋ କ୍ଷମତା ଉପରେ ପ୍ରଶ୍ନ ଉଠଉଛ ଅପା। ଏମିତି ଦୁଃସାହସ ଆଜି ପର୍ଯ୍ୟନ୍ତ କାହାର ସାହସ ହେଇନି ଏ କଥା କହିବାକୁ, କାହାର ବି ନୁହଁ।
ଛାଡ଼ ମ।
ମୁଁ କଣ କରିବି? ଆରେ
ଆରେ କଣ ହଉଛି ଏସବୁ? ମୁଣ୍ଡ ଖରାପ ହେଇଯାଇଛି କି ତମର? ଆରେ ଏସବୁ କରିବା କଣ ଦରକାର ଥିଲା? ପୂର୍ବରୁ ତ ମତେ ଥରେ ପଚାରି ଦେଇ ପାରିଥାନ୍ତ।
ନିଜ ମନର ମଣିଷଙ୍କୁ ମନ ଭରି ଦେଖନ୍ତୁ।
ଆରେ ଭୁଲ ହେଇଗଲା ମୋ ଦ୍ୱାରା। ଆରେ ମୋର ସେମିତି କିଛି ଉଦ୍ଦେଶ୍ୟ ନଥିଲା। ତୁ ମତେ ନା ଭୁଲ ବୁଝୁଛୁ। ମୁଁ ନା ରାଗରେ ଥିଲି, ମୁଁ ଜାଣିପାରିଲିନି ଯେ ମୁଁ ତତେ କଣ ସବୁ କହିଦେଲି। ଆଉ ଅଭୟ ମୁହଁରୁ ବିନ୍ଦିଆ ପାଇଁ ପ୍ରେମର କଥା ଶୁଣିକି ନା ମୋର ତ ରକ୍ତ ଗରମ ହେଇଯାଇଥିଲା। ଆଉ ତୁ ବି ତ କହିଥିଲୁ ନା ସେ ପ୍ରେମର କବଚ। ଏଇଥିପାଇଁ ମତେ କ୍ଷମା କରିଦେ, କ୍ଷମା କରିଦେ ମା। ଭୁଲ ହେଇଗଲା, ଭୁଲ ହେଇଗଲା।
ଯଦି ତମର ପୁଅ ହିଁ ବିନ୍ଦିଆର କବଚ ହେଇଛି, ତେବେ ବିନ୍ଦିଆକୁ ଆହତ କରିବା ପାଇଁ ସର୍ବପ୍ରଥମେ କବଚକୁ ହିଁ ଭେଦ କରିବାକୁ ପଡ଼ିବ।
ମାନେ କେମିତି ଭେଦ କରିବା?
ମାନେ ଏବେ ଖେଳ ହବ ଅପା। ସିଏ ବି ଏମିତିକା ଖେଳ ଯୋଉଥିରେ ସାପ ବି ମରିବ ଆଉ ବାଡ଼ି ବି ଭାଙ୍ଗିବନି, ଆଉ ସାପ ମରିବାରେ କାହାକୁ ପଶ୍ଚାତାପ ବି ହବନି।
ତପୁ, ମୁଁ ତ କିଛି ବି ବୁଝିପାରୁନି।
ବୁଝଉଛି, ସବୁ ବୁଝଉଛି। ବସ୍ କାଲି ମୋ ଭକ୍ତଙ୍କର ପବିତ୍ର ସମାଗମର ଆୟୋଜନ କର। ଏତେ ଦିନ ହେଲା ମୁଁ ଏଠି ଅଛି, ମୋ ଭକ୍ତମାନଙ୍କୁ ମୁଁ ଭେଟି ପାରିନି। ଆଉ କାଲି ହିଁ ତମ ସମସ୍ୟାର ବି ସମାଧାନ ହେଇଯିବ ଅପା।
ହଁ, କେମିତି?
ଏବେ କହୁଛି। ଯେତେବେଳେ କାଲି ତମେ ବିନ୍ଦିଆକୁ ପ୍ରସାଦ ତିଆରି କରିବାକୁ କହିବ, ତ ସେଥିରେ ୟାକୁ ମିଶେଇଦବ।
କିନ୍ତୁ ପ୍ରସାଦ ତ ଭକ୍ତମାନେ ବି ଖାଆନ୍ତି।
ବେଳେବେଳେ ଭକ୍ତଙ୍କର ବଳି ବି ଦବାକୁ ପଡ଼ିଥାଏ ଅପା।
ସେ ମୋ ଫୋନରେ।
ହଁ, ଠିକ ଅଛି। କୌଣସି ଭୁଲ ଲିଙ୍କ ତମେ କ୍ଲିକ୍ କରିଦେଇଥିବ।
ହଁ।
ଆଉ ଯଦି କଥା ନ ବଢ଼େ ତ ପ୍ରେମୀ ମୁହଁ ବୁଲେଇ ଶୋଇପଡ଼ନ୍ତି।
ସେ
ସବୁ କାମ ମୁଁ ଆଉ ରୁଣଝୁନ ମିଶିକିନା ସାରି ଦେଇଛୁ। ଆଉ ଅଞ୍ଜୁ ନା ତା ବାପ ଘରକୁ ଯାଇଛି। ସାନ ବୋହୂ ହେଇଥିବାରୁ ପଞ୍ଚାମୃତ ପ୍ରସାଦ ବନେଇବା ତୋର ହିଁ ଦାୟିତ୍ୱ।
ଆପଣ ଚିନ୍ତା କରନ୍ତୁନି ମା, ସବୁ କିଛି ମୁଁ କରିଦେବି। ଭୋଳାନାଥ ସମସ୍ତଙ୍କ ସହିତ। ସତ କହିବି ମା, ପ୍ରକୃତରେ ତ ମତେ ଲାଗୁଛି ଯେ ଆଜି ହିଁ ମୋ ବାହାଘର ହେଇଛି। ଏମିତି ଲାଗୁଛି ଯେ ଆଜି ହିଁ ମୋର ବୋହୂ ରୋଷେଇ।
ବହୁତ ଖୁସି ଅଛ ନା ତୁ ବିନ୍ଦିଆ ବୋହୂ? ଯା, ଭଗବାନଙ୍କ ଆଗରେ ଦୀପ ଜଳେଇ ରୋଷେଇ ଘରକୁ ଯା। ପଞ୍ଚାମୃତ ଆଉ ପ୍ରସାଦ କରିବାର ବ୍ୟବସ୍ଥା ଆରମ୍ଭ କର।
ଭକ୍ତମାନେ ଆସୁଥିବେ।
ଆଜ୍ଞା। ହେ ଭୋଳାନାଥ, ଏ ଦୀପ କେମିତି ଲିଭିଗଲା? ଏ ଦୀପ କେମିତି ଲିଭିଗଲା ଆପେ ଆପେ? ଦେବୀ ମା, ଏ କେମିତି ସଂକେତ ତମର?
ଆରେ, କଣ ହେଲା? ଆରେ ଘୋର ଅମଙ୍ଗଳ! ହେ ଦେବୀ ମା, ଆମକୁ କୃପା କର ମା। ଆରେ, କଣ ହବ ଏବେ ଭରଦ୍ୱାଜ ପରିବାରର? ହେ ଦେବୀ ମା, କୃପା କର ମା, ଏବେ କଣ ହବ? ଆରେ, ଏବେ କଣ ହବ?
ଆରେ ନମସ୍କାର।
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 ବସନ୍ତୁ ନା।
ଆସନ୍ତୁ, ବସନ୍ତୁ ଏଇଠି।
ନମସ୍କାର। ଆସନ୍ତୁ ନା। ଦେଖନ୍ତୁ, ମୁଁ ଏବେ କୌଣସି ସିଏମ୍ କି ମୁଖ୍ୟମନ୍ତ୍ରୀ ନୁହେଁ, ବରଂ ଏ ଘରର ବୋହୂ।
ସମ୍ପୂର୍ଣ୍ଣ ଠିକ କହୁଛି ବିନ୍ଦିଆ। ମା ଆସିଗଲେ।
ମା।
ଖୁସିରେ ରହ, ଖୁସିରେ ରହ। ଆରେ, ଇଏ ସବୁ କଣ ହଉଛି?
ଏ କଣ ହଉଛି ମା?
ମା, ସମସ୍ତେ କାହିଁକି ଏମିତି ହଉଛନ୍ତି?
ଆରେ, ମୁଁ ତ କିଛି ବୁଝି ପାରୁନି, ଯାଇକି ଦେଖ।
ହଁ, ମୁଁ ଦେଖୁଛି। ମୁଁ ହଁ, ଆଚ୍ଛା।
ଆରେ, କଣ ହଉଛି?
ଆରେ, ଆପଣଙ୍କର କଣ ହେଲା?
ଆପଣ ଠିକ ଅଛନ୍ତି?
ଆରେ, ଆରେ,
ଆରେ,
ଆରେ, ଆପଣଙ୍କର କଣ ହଉଛି?
ମାଉସୀ, ଠିକ ଅଛନ୍ତି ତ ଆପଣ?
ମଉସା, ଆପଣ ଠିକ ଅଛନ୍ତି? ଆରେ ଭଉଣୀ।
ଆରେ ରୁଞ୍ଜନ।
ଆରେ ମା, ୟାଙ୍କର କଣ ହଉଛି?
ଭଉଣୀ, କିଛି କୁହ। କଣ ହେଇଗଲା କିଛି ବୁଝି ହଉନି।
ଆରେ ବିନ୍ଦିଆ ବୋହୂ, ଆରେ ଆରେ, ପଚାରେ କଣ ହଉଛି?
ଏହା ତାଙ୍କ ଭିତରର ଦୁଃଖ।
ତପୁ ମା, ଦେଖ ନା କଣ ହେଇଛି ଏମାନଙ୍କର।
ଦେଖନ୍ତୁ ନା।
ଶୀଘ୍ର କିଛି କରନ୍ତୁ ନା, ଦେଖନ୍ତୁ କଣ ହେଇଗଲା ୟାଙ୍କର।
ଏହା ତାଙ୍କ ଭିତରର ଦୁଃଖ ଗୁଡ଼ିକ। ଏଠିକି ମୋର ଆଗମନରେ ଏମାନେ ବ୍ୟସ୍ତ ହେଇପଡ଼ିଲେ, କାରଣ ଏମାନେ ଜାଣିଛନ୍ତି ଯେ ତପୋମା ଏମାନଙ୍କ ଶରୀର ଆଉ ମୁଣ୍ଡରୁ ସବୁ ଦୁଃଖ କାଢ଼ି ଫିଙ୍ଗିଦେବେ।
ଆରେ, ଇଏ ତ ସମସ୍ତେ ଠିକ ହେଇଗଲେ।
1, 2, 3, 4, ତପୁ ମାଙ୍କର ଜୟ ଜୟକାର।
ତପୁ ମାଙ୍କର ଜୟ ଜୟକାର।
1, 2, 3, ଜୟ ଜୟକାର, ଜୟ ଜୟକାର।
ତପୁ ମାଙ୍କର ଜୟ ଜୟକାର।
ମା, ଦେଖନ୍ତୁ ନା, ୟାଙ୍କର କଣ ହେଇଗଲା? ଆରେ ଆରେ, କଣ ହେଇଗଲା ତାଙ୍କର? କଣ ଏମିତି ହଉଛନ୍ତି ସେ?
ପ୍ରେତ ଆତ୍ମା, ତୋର ସାହସ କେମିତି ହେଲା ମୋ ଭକ୍ତ ଉପରେ ଆକ୍ରମଣ କରିବାକୁ?
ଆରେ ମା।
ଚୁପ୍ ରହ, ଚୁପ୍ ରହ।
ଚମତ୍କାର, ଚମତ୍କାର।
1 2 3 4।
ତପୁ ମାଙ୍କର ଜୟ ଜୟକାର।
1 2 3 4।
ତପୁ ମାଙ୍କର ଜୟ ଜୟକାର।
ତପୁ ମାଙ୍କ ଜୟ ଜୟକାର।
ଅପା, ଏସବୁ କଣ ହଉଛି?
ଆରେ, ତପୁ ମାଙ୍କ ପାଖରେ ବହୁତ ଶକ୍ତି ଅଛି। ତାଙ୍କ ହାତରେ ଚମତ୍କାର ଅଛି। ବହୁତ ବଡ ଯାଦୁଗର ସିଏ।
କିନ୍ତୁ ମାମୁଁ ତ କୁହନ୍ତି ଯେ ଚମତ୍କାର କେବଳ ଉପରବାଲା କରିପାରନ୍ତି।
ଆରେ, ତପୁ ମା ନା ଦେବୀ, ଜଣେ ଦେବୀ ସେ।
ବିନ୍ଦିଆ ବୋହୂ।
ଆଜ୍ଞା।
ଏଠିକି ଆସ।
ଆଜ୍ଞା ମା।
ଯା, ଯାଇକି ପ୍ରସାଦର ବ୍ୟବସ୍ଥା ଆରମ୍ଭ କର।
ଏବେ ଆଣୁଛି।
ଏଥିପାଇଁ କୁହାଯାଏ, ସ୍ୱଚ୍ଛ ମନରେ କରାଯାଇଥିବା କର୍ମ କଦାପି ଖରାପ ପରିଣାମ ଦିଏ ନାହିଁ।
ମା, ବିନ୍ଦିଆ ଆସୁଛି।
ହଁ।
ବିନ୍ଦିଆ ବୋହୂ, ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ଦେ।
ଆଜ୍ଞା।
ଆମ ବୋହୂ ନିଜ ହାତରେ ପ୍ରସାଦ ପ୍ରସ୍ତୁତ କରିଛି।
ଆରେ, କି ଭାଗ୍ୟ ଆପଣମାନଙ୍କର! ତପୁ ମାଙ୍କର ପ୍ରବଚନ ପରେ ପରେ ଅସ୍ଥାୟୀ ମୁଖ୍ୟମନ୍ତ୍ରୀଙ୍କ ହାତ ରନ୍ଧା ପ୍ରସାଦ ମିଳୁଛି ଆପଣ ସମସ୍ତଙ୍କୁ। ବହୁତ ବଢିଆ।
ଅପା, ମୁଁ ଏବେ ଆସୁଛି।
ହଁ, ଯା।
ମା।
ହୁଁ। ଆରେ, ଏସବୁ କଣ ହଉଛି?
ସମସ୍ତେ ବେହୋସ କାହିଁକି ହଉଛନ୍ତି?
ଆରେ ରୁନଝୁନ, ଯାଇକି ଦେଖେ ତ। ଆରେ, ସମସ୍ତଙ୍କ ନିଶ୍ୱାସ ଚାଲୁଛି ନା ନାଇଁ?
ହଁ।
ଆରେ ବିନ୍ଦିଆ ବୋହୂ, ଆରେ ଦେଖ ଏମାନଙ୍କର କଣ ହେଇଗଲା। ତୋ ହାତର ପ୍ରସାଦ ଖାଇ ସମସ୍ତେ ଏଠି ବେହୋସ ହେଇଗଲେ। ଆରେ, କଣ ମିଶେଇଥିଲୁ ପ୍ରସାଦରେ?
ଆରେ, ୟାଙ୍କ ନିଶ୍ୱାସ ଚାଲୁନି। ମା, ଲାଗୁଛି ଇଏ ମରିଗଲେଣି।
କଣ ମରିଗଲେ?
ହଁ।
ଏ ଭଗବାନ, ଏବେ କଣ ହବ?
ଏ କଣ ହଉଛି ସମସ୍ତଙ୍କର?
ଆରେ ଆରେ, ଟିକେ ଭଲରେ ଦେଖ, କାହାର ତ ହେଲେ ନିଶ୍ୱାସ ଚାଲୁଥିବ ନା। ଆରେ, ନିଶ୍ୱାସ ଚାଲୁଛି ନା ନାଇଁ?
ଏ ପ୍ରସାଦ ତ ମୁଁ ଅଭୟ ବାବୁଙ୍କୁ ବି ଦେଇକି ଆସିଛି।